ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ଆଜି ହେଉଛି ପବିତ୍ର ଗୁରୁ ଦିବସ। ସାରା ଦେଶ ସେପ୍ଟେମ୍ବର 5କୁ ଗୁରୁ ଦିବସ ରୂପରେ ପାଳନ କରୁଛି। ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ଖୁବ୍ ଉତ୍ସୁକତାର ସହ ଛାତ୍ରଛାତ୍ରୀମାନେ ପାଳନ କରୁଛନ୍ତି। ସିଏ ହିଁ ଗୁରୁ, ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ବାଟ କଢ଼ାଇ ଜ୍ଞାନ ରୂପକ ଆଲୋକର ରାସ୍ତା ଦେଖାନ୍ତି, ଯାହାଙ୍କ ପ୍ରଦତ୍ତ ଜ୍ଞାନରେ ଆମେ ଜୀବନର ପ୍ରକୃତ ଉଦ୍ଦେଶ୍ୟକୁ ବୁଝିପାରିଥାନ୍ତି। ଆଜିର ଦିନ ଅର୍ଥାତ୍ ଗୁରୁ ଦିବସ ସେହି ପ୍ରାତଃ ସ୍ମରଣୀୟ ଜ୍ଞାନଦାତାଙ୍କ ପାଇଁ କେବଳ ଉଦ୍ଦିଷ୍ଟ। ଏହି କ୍ରମରେ ପୋପରଙ୍ଗା ପଞ୍ଚାୟତ ହାଇସ୍କୁଲରେ ଗୁରୁ ଦିବସ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ମହାନ ଦାର୍ଶନିକ, ଶିକ୍ଷାବିତ୍ ଏବଂ ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଫେସର ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମତିଥିକୁ ଗୁରୁ ଦିବସ ଭାବରେ ପାଳନ କରାଯାଏ। ଶିକ୍ଷାଦାନ ବୃତ୍ତିରୁ ଭାରତର ପ୍ରଥମ ନାଗରିକ ତଥା ରାଷ୍ଟ୍ରପତି ହେବା ପରେ ଭାରତରତ୍ନ ପାଇଥିବା ଏହି ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ଭାରତୀୟ ଶିକ୍ଷା କ୍ଷେତ୍ରକୁ ସ୍ମରଣୀୟ ଅବଦାନ ରହିଛି। ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ହେବା ପରେ ଡକ୍ଟର ରାଧାକ୍ରିଷ୍ଣନ 1962 ମସିହା ମେ 14 ତାରିଖରେ ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ଦାୟିତ୍ୱଭାର ଗ୍ରହଣ କରିଥିଲେ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଭାରତର ରାଷ୍ଟ୍ରପତି ଥିବା ସମୟରେ ବହୁ ଛାତ୍ରଛାତ୍ରୀ ଏବଂ ବନ୍ଧୁମାନେ ତାଙ୍କର ଜନ୍ମଦିନ ପାଳନ କରିବାକୁ କହିଥିଲେ। ଏହାକୁ ନେଇ ସେ କହିଥିଲେ, ତୁମେମାନେ ମୋର ଜନ୍ମଦିନ ପାଳନ କରିବା ଅପେକ୍ଷା ଯଦି ଏହି ଦିନ ଗୁରୁମାନଙ୍କ ଦିବସ ଭାବରେ ପାଳନ କରିବ, ତାହା ମୋ ପାଇଁ ସମ୍ମାନର ପରିଚୟ ହେବ। ତେବେ ସେହିଦିନଠାରୁ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବରେ ସାରା ଦେଶରେ ପାଳନ କରାଯାଏ।
ଗୁରୁ ଦିବସ ହେଉଛି ଭାରତ ଦେଶର ଗୋଟିଏ ଭିନ୍ନ ପରମ୍ପରା, ଯେଉଁକି ସାରା ପୃଥିବୀରେ ଯେତେ ଦେଶ ଅଛି, ଗୁରୁ ଦିବସ ହିଁ ଭାରତ ପାଳନ କରେ। କାରଣ ଗୁରୁଙ୍କର ଯେଉଁ ମହତ୍ତ୍ୱ, ଯେଉଁ ପ୍ରଭାବ ସମାଜ ଉପରେ, ତାହା ଭାରତ ଦେଶର ଲୋକମାନେ ଅନୁଭବ କରିଛନ୍ତି। ସେଥିପାଇଁ ଗୁରୁଙ୍କୁ ସମ୍ମାନ ଏବଂ ସମସ୍ତ ଦିଗରେ ଲୋକମାନଙ୍କ ସହିତ ଲୋକମାନଙ୍କ ଭିତରେ ଗୁରୁଙ୍କର ପ୍ରଭାବ ବା ଗୁରୁଙ୍କର ମହତ୍ତ୍ୱ ବା ଗୁରୁଙ୍କର ସମ୍ମାନ ବା ଗୁରୁଙ୍କର ଅବଦାନ ବିଷୟରେ ଚେତନା ଜାଗ୍ରତ କରିବା ପାଇଁ ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି ଭାରତବର୍ଷ ପୂର୍ବତନ ରାଷ୍ଟ୍ରପତି, ଓ ସେ ନିଜର ଜନ୍ମଦିନଟିକୁ, ଦିବସଟିକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଉତ୍ସର୍ଗୀକୃତ ହେଇଥିଲେ ଏବଂ ସେଇ 1965 ମସିହାରୁ ସମସ୍ତ ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ପାଳନ କରାଯାଉଛି। ଏବେ ଆଜିର ଯେଉଁ ଆମର ଯେଉଁ ପରିବେଶ ଅଛି, ବହୁତ ଉତ୍ସାହପୂର୍ଣ୍ଣ ରହିଛି। ଛାତ୍ରଛାତ୍ରୀମାନଙ୍କ ଭିତରେ ଉଦ୍ଦୀପନା ରହିଛି। ସେମାନେ ଖୁସି ଆନନ୍ଦର ସହିତ ଯେଉଁ ସବୁ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ଗୁରୁମାନଙ୍କର ପାଇଁ ଯେଉଁ ତାଙ୍କର ଶ୍ରଦ୍ଧା ସମ୍ମାନ ରହିଛି, ସେଥିପାଇଁ ଆମେ ବହୁତ ଖୁସି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ସର୍ବପ୍ରଥମେ ମୁଁ ମୋର ଗୁରୁମାନଙ୍କ ପାଦ ପଦ୍ମରେ ପ୍ରଣାମ ଜଣାଉଛି। ବର୍ତ୍ତମାନ ଗୁରୁ ଓ ଶିଷ୍ୟର ଯେଉଁ ପରମ୍ପରା, ଅତି ମହାର୍ଘ୍ୟ ପରମ୍ପରା, ସେଥିରେ ପରସ୍ପର ଭିତରେ ସ୍ନେହ ସୌହାର୍ଦ୍ଦ୍ୟ ମନୋଭାବ ନିହାତି ରହିବା ଦରକାର। ତେଣୁ ଗୁରୁ ସଦାସର୍ବଦା ଛାତ୍ରମାନଙ୍କର ବନ୍ଧୁ, ସଖା। ପ୍ରତିଟି ମୁହୂର୍ତ୍ତରେ ସେ ଛାତ୍ରମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରିଥାନ୍ତି ଏବଂ କରିବା ଉଚିତ ମଧ୍ୟ। ଛାତ୍ରମାନେ ମଧ୍ୟ ଅନୁରୂପ ଭାବରେ ଗୁରୁଭକ୍ତି ପ୍ରଦର୍ଶିତ କରିବା ଦରକାର। ଆବହମାନ କାଳରୁ ଏହି ଗୁରୁଭକ୍ତି ଚାଲି ଆସିଛି ଏବଂ ଛାତ୍ରମାନେ ସେହି ପରମ୍ପରାକୁ ପାଳନ କରୁଛନ୍ତି। ଯଦିଓ ସାମ୍ପ୍ରତିକ ପରିସ୍ଥିତିରେ କିଛିକାଂଶରେ ତାହା ପରିବର୍ତ୍ତନ ହେଇଛି, ତଥାପି ମଧ୍ୟ ଯୁଗ ଉପଯୋଗୀ ଭାବରେ ଆମେ ଆଗକୁ ଅଗ୍ରସର ହେବା ଏବଂ ଶିଷ୍ୟମାନଙ୍କର ସ୍ନେହ ସହାନୁଭୂତି ନେଇକରି ଆମେ ଶିକ୍ଷାଦାନ କରିବା।
ଶୁଭଶ୍ରୀ ପୋପରଙ୍ଗା ପଞ୍ଚାୟତ ହାଇସ୍କୁଲ। ଆଜି ଆମେ ସମସ୍ତେ ସାର୍ମାନଙ୍କ ପାଇଁ ବହୁତ ସାରା ଡେକୋରେସନ୍ ଆୟୋଜନ।
ପ୍ରଥମେ ତ ଆମକୁ ପିତାମାତା ଜନ୍ମ କରିଛନ୍ତି। ସେ ଜନ୍ମ ପିତାମାତା ଆମର ପ୍ରଥମ ଗୁରୁ, କିନ୍ତୁ ପିତାମାତାଙ୍କ ପରେ ଯିଏ ଗୁରୁ ଆସନ୍ତି, ସିଏ ହେଲା ବିଦ୍ୟାଳୟର ଗୁରୁ। ସେ ଆମକୁ ଅନ୍ଧାରରୁ ଆଲୋକକୁ ନେବାର ପଥ ଦେଖାଇଥାନ୍ତି। ସେମାନେ ଆମକୁ ଅନ୍ଧକାରରୁ ଆଲୋକକୁ ପଥ ଦେଖାଇବା ଦ୍ୱାରା ଆମେ ଆମର ଜୀବନକୁ ସୁନ୍ଦର ଭାବେ ଗଢ଼ି ତୋଳିଥାଉ।
ବ୍ୟୁରୋ ରିପୋର୍ଟ, ଆଜିର ଖବର।